ଜିଆଇସିଆର କଲେଜ ତରଫରୁ ପ୍ରେସଏସ ପାର୍ଟି ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଜିଆଇସିଆର କଲେଜ ତରଫରୁ ପ୍ରେସଏସ ପାର୍ଟି ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଜିଆଇସିଆର କଲେଜ ପ୍ରିନ୍ସିପାଲ ପିସି ମିଶ୍ର ଅଧ୍ୟକ୍ଷତାରେ କଲେଜ ଡାଇରେକ୍ଟର ଗୋବିନ୍ଦ ରଥ ଏବଂ ମିଲନ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତା ସହ କଲେଜର ବିଭିନ୍ନ ବିଭାଗର ସାର୍ ମ୍ୟାଡାମ ଉପସ୍ଥିତ ରହିଥିଲେ ଆଉ ପ୍ରେସଏସ ପାର୍ଟିରେ ନାଚ ଗୀତରେ ଉତ୍ସାହିତ କରିଥିଲେ। ପ୍ରେସଏସ ପାର୍ଟି ଉତ୍ସବରେ ହୋଇଥିବା ସଭା କାର୍ଯ୍ୟକ୍ରମକୁ ଉପସ୍ଥାପିକା ଆହୁସି ଘାଣ୍ଟିଆ ଓ ରନି ନାୟକ ପରିଚାଳନା କରିଥିଲେ। ଏହି ଅବସରରେ ଜିଆଇସିଆର କଲେଜ ଅନୁଷ୍ଠାନ କର୍ମକର୍ତ୍ତା, ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଜିଆଇସିଆର କଲେଜର ଛାତ୍ରଛାତ୍ରୀ ରୋନି ନାୟକ, ମୁରଲୀ ନାୟକ, ଶ୍ରୀନୁ ନାୟକ, ବିକାଶ ଦୁରିଆ, ଝୁନିତା ନାୟକ, ରୂପାଲି ନାୟକ, ସ୍ନିଗ୍ଧା, ଆୟୁଷୀ, ପ୍ରିନ୍ସି, ଶ୍ରୁତି, ସୁରୁ ଲପୁଅ, କୁଶ, କିତୁ, ଇରଫାନ ପ୍ରମୁଖ ପରିଚାଳନାରେ ସାହାଯ୍ୟ କରିଥିଲେ। କିନ୍ତୁ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି, ମିଲନ ସାହୁ ସାର୍ଙ୍କ ପାଇଁ ଏହି ପ୍ରୋଗ୍ରାମ ସମ୍ପୂର୍ଣ୍ଣ ହୋଇଛି ବୋଲି ଶେଷରେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।